ରୁଲ୍ ବର୍ତ୍ତମାନ ଭାୟୋଲେଟ୍ ହେଇଛି। ବର୍ତ୍ତମାନ ଲେବର ଡିପାର୍ଟମେଣ୍ଟ, ଯାଜପୁର ରୋଡ଼ର labour commission, joint labour commissioner ଚିଠି କରିଛନ୍ତି ଯେ ନୀଳାଚଳ କର୍ତ୍ତୃପକ୍ଷକୁ ଇମିଡ଼ିଏଟ୍ ଆପଣଙ୍କର ଦରମା ରିଲିଜ୍ କରିବା ପାଇଁ। କିନ୍ତୁ ନୀଳାଚଳ କର୍ତ୍ତୃପକ୍ଷ ଦୁଇଟା ଚିଠି ଗଲା ପରେ ବି ତାକୁ ଅବହେଳା କରୁଛନ୍ତି, ଏପର୍ଯ୍ୟନ୍ତ ରିପ୍ଲାଏ ଦେଉନାହାନ୍ତି। ଜଏଣ୍ଟ ଲେବର କମିଶନର ଚିଠି କରିଛନ୍ତି, ତା ସହିତ ADM କଳିଙ୍ଗନଗର ତାଙ୍କୁ ଭେଟିଛୁ, ସେ ମଧ୍ୟ ଚିଠି କରିଥିଲେ। ତେଣୁ ଏ ଚିଠି ସବୁକୁ ବର୍ତ୍ତମାନ ନୀଳାଚଳ କର୍ତ୍ତୃପକ୍ଷ କିଛି ଗ୍ରହଣ କରୁନାହାନ୍ତି। ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛୁ, ସେ ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ। ସେଥିପାଇଁ ମଧ୍ୟ ନୀଳାଚଳ କର୍ତ୍ତୃପକ୍ଷ ବି ଶୁଣୁନାହାନ୍ତି। ତେଣୁ ଆମେ ଆଜି ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ତରଫରୁ ସମସ୍ତ କର୍ମଚାରୀମାନଙ୍କର ସହଯୋଗରେ ଏବଂ ଛଅଟା ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ଏ ସମସ୍ତଙ୍କର ସହାୟତାରେ ଆମର ଯେଉଁ ମିଳିତ ମଞ୍ଚ ଗଠନ କରାହେଇଛି। ତେଣୁ ଆମେ ମିଳିତ ମଞ୍ଚ ତରଫରୁ ବିଭିନ୍ନ ଜାଗାରେ ସବୁ ଚିଠି ଦେଇ ଆଜି ଜିଲ୍ଲାପାଳଙ୍କୁ ଅବଗତ କରିଛୁ, ADM କଳିଙ୍ଗନଗରକୁ ଅବଗତ କରିଥିଲୁ, ତା ସହିତ ଜଏଣ୍ଟ ଲେବର କମିଶନକୁ ମଧ୍ୟ ଚିଠି ହେଇଛି, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି କରାହେଇଛି। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଯେ ଓଡ଼ିଆ ପୁଅ, ସେ ଓଡ଼ିଶାର ଜଣେ ଓଡ଼ିଆ ପୁଅ କେନ୍ଦ୍ର ଇସ୍ପାତ ମନ୍ତ୍ରୀ। ଆଜି ନୀଳାଚଳ ଇସ୍ପାତ ଆଜି ବନ୍ଦ ହେଇଛି। ସେ ଜଣେ ଷ୍ଟିଲ୍ ବିଭାଗ ମିନିଷ୍ଟର, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି, ସେ ଏହାକୁ ଅଣଦେଖା କରୁଛନ୍ତି। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ନୀଳାଚଳ ବଞ୍ଚ ମିଳିତ ମଞ୍ଚ ତରଫରୁ ଯେଉଁ 10,000 କର୍ମଚାରୀ ବର୍ତ୍ତମାନ ଆଜି ହତାଶରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଯେ କରୋନା ନିୟମ ମାନୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। କରୋନାର ଯେଉଁ ନିୟମ ମାନି ସରକାରଙ୍କ ଗାଇଡ଼ଲାଇନ୍ ମାନିକିରି ସମସ୍ତେ ଘରେ ଅଛନ୍ତି, ତାହା ସରକାରଙ୍କ ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ, ସ୍ୱାଗତଯୋଗ୍ୟ। କିନ୍ତୁ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଭିତରେ ଯେ ଏମ୍ପ୍ଲୟୀମାନଙ୍କୁ ଦରମା ପ୍ରଦାନ କରିବା ପରେ ଯେଉଁ ଅବହେଳା କରାହେଉଛି, ଆମେ ଏଇ ଭିଡ଼ିଓ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ତା ସହିତ ଷ୍ଟିଲ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ତାଙ୍କୁ ମଧ୍ୟ, ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। ଏବଂ ପାଣ୍ଡିଆନ ସାର୍ ଯିଏକି ଆମର ଚିଫ୍ ସେକ୍ରେଟାରୀ, ତାଙ୍କୁ ଅନୁରୋଧ କରୁଛୁ, ଚିଫ୍ ସେକ୍ରେଟାରୀକୁ ଅନୁରୋଧ କରୁଛୁ, ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ପୁନଶ୍ଚ ନୀଳାଚଳ ପ୍ରତି ହସ୍ତକ୍ଷେପ କରନ୍ତୁ ଏବଂ ନୀଳାଚଳ କେମିତି ସରକାରଙ୍କ ଅଧୀନରେ ରହି ଚାଲିବ ଏବଂ ୟାର ଯେଉଁ ନିଜର କ୍ୟାପ୍ଟିଭ୍ ମାଇନ୍ସ ଅଛି ତାହାକୁ ଚାଲୁ କଲେ ନୀଳାଚଳ ଯଥେଷ୍ଟ ଲାଭ ହେବ ଏବଂ ତାହା ପ୍ରତି ଗୁରୁତ୍ୱ ଦିଅନ୍ତୁ। ସରକାର ଏହାକୁ ନିଜର ହାତରେ ରଖିବାକୁ ଚାଲୁ କରନ୍ତୁ ଏବଂ କର୍ମଚାରୀଙ୍କର ଯେଉଁ ବକେୟା ଦରମା ଅଛି 3 ମାସରୁ ଉର୍ଦ୍ଧ୍ୱ, ତାହାକୁ ତୁରନ୍ତ ପେମେଣ୍ଟ କରନ୍ତୁ। ଏହା ଯଦି ଆଗାମୀ ଦିନରେ ନ କରାହୁଏ, ତାହେଲେ ପରିସ୍ଥିତିରେ ପଡ଼ି ବାଧ୍ୟ ହୋଇ ସବୁ କର୍ମଚାରୀ, କାରଣ ବିଭିନ୍ନ ଜାଗାରେ ସବୁ ଚିଠିପତ୍ର ହେଇସାରିଲା ପରେ, ଲେବର ଅଫିସର ଚିଠି କଲା ପରେ ଯେହେତୁ ସେମାନେ କିଛି ଶୁଣୁନାହାନ୍ତି, ତେଣୁ ବାଧ୍ୟ ହୋଇ ସବୁ କର୍ମଚାରୀ ଯୁଦ୍ଧକାଳୀନ ଭିତ୍ତିରେ ନୀତି ନିୟମ ମାନି ସେମାନେ ଗେଟ୍ ସାମ୍ନାରେ ଧାରଣା ଦେବେ, ଦରକାର ପଡ଼ିଲେ କଲେକ୍ଟର ଅଫିସ ସାମ୍ନାରେ ବି ଧାରଣା ଦେବେ।